ଏକ ବିକଳ ଚିତ୍ର। ହସ୍ପିଟାଲର ଆଇସିୟୁରୁ କୋଭିଡ ରୋଗୀ ଗାଏବ। ଆଇସିୟୁରେ କ'ଣ ସୁରକ୍ଷା ବ୍ୟବସ୍ଥା ନଥିଲା କି? ଗୁରୁତର ରୋଗୀଙ୍କୁ ଜଗିବା ପାଇଁ ନର୍ସ କି ଆଟେଣ୍ଡାଣ୍ଟ ନଥିଲେ କି? ମୋ ସ୍ୱାମୀଙ୍କର କ'ଣ ହେଲେ କିଏ ଦାୟୀ ରହିବ? କଟକ ମାହାଙ୍ଗାର ବିଶ୍ୱନାଥ ସ୍ୱାଇଁ କୋଭିଡ ପଜିଟିଭ ପରେ ଏସ୍ସିବି ମେଡିକାଲ କୋଭିଡ ଆଇସିୟୁରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। 112 ନମ୍ବର ୱାର୍ଡରେ ସେ ଚିକିତ୍ସିତ ହେଉଥିଲେ। ମଙ୍ଗଳବାର ରାତି 3ଟାରୁ କେଉଁଆଡ଼େ ଚାଲିଯାଇଛନ୍ତି ସେ। ବିଶ୍ୱନାଥଙ୍କ ପତ୍ନୀ ସରସ୍ୱତୀ କାନ୍ଦି କାନ୍ଦି ଅଥୟ। ସ୍ୱାମୀଙ୍କୁ କେଉଁଠି ଖୋଜିବେ ଜାଣିପାରୁନାହାନ୍ତି। ମେଡିକାଲର କର୍ମଚାରୀମାନେ ଠିକ୍ ଭାବେ ରୋଗୀମାନଙ୍କୁ ଦେଖାରଖା କରୁନାହାନ୍ତି। ଏଭଳି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସରସ୍ୱତୀ।
କୋଭିଡ଼ 4କୁ ଆସିଲୁ ଆଉ ପଜିଟିଭ୍ ବାହାରିଲା ବୋଲି, ନିଶ୍ୱାସରେ କଷ୍ଟ ହେଲା ବୋଲି କହିଲେ କୋଭିଡ଼ 4କୁ ନେଇଯାଅ, ICU ଭିତରେ ରଖିବ।
ହଁ, ତାପରେ?
ଆଉ ତାପରେ କାଲି ରାତି 4ଟାରୁ କହୁଛନ୍ତି ପଳେଇ ଯାଇଛନ୍ତି।
ରାତି 4ଟାରେ କ'ଣ କହିଲେ?
ଆଉ କହିଲେ ତମ ଲୋକ ନାହାନ୍ତି ଏଠି।
ଆଚ୍ଛା।
ସେଠୁ ଆମ ନାତି ହେରିକା ସମସ୍ତେ ଡାକିକି ନେଇକିରି ଗଲି। ଗଲା ପରେ ତାଙ୍କୁ ପଚାରିଲେ, ସେ କହିଲେ ଆମେ କ'ଣ କରିବୁ, ଆମେ ତ ଦେଖିନୁ, ଆଉ ଦେଖିବା କ'ଣ କରିବା। ଆଉ
କେମିତି ଆଇସିୟୁରେ କେମିତି ଲୋକଟା ପଳେଇଗଲା?
ମୋତେ ପଚାରୁଛନ୍ତି ଯେ ମେଣ୍ଟାଲ ଥିଲେ କି? ମୁଁ କହିଲି ମେଣ୍ଟାଲ ଥିଲେ ଆପଣଙ୍କ କତିରେ 5 ଦିନ କେମିତି ରହିଥିଲେ? ଆପଣଙ୍କର କିଛି ରିପୋର୍ଟ ବାହାରିଲାନି? ମୋତେ ଆଜି ପଳେଇଗଲା ପରେ କହୁଛନ୍ତି। ମୁଁ କାଲି କାନ୍ଦୁଥିଲି, ମୋତେ ଟିକେ ଦେଖାଅ ନେଇ। ସେ ଲୋକ କାନ୍ଦୁଛନ୍ତି, କିଏ ଅଛି ମୋର ମୁଁ ଦେଖିବି, ମୋତେ କାହିଁ ଛାଡ଼ିଲେନି? ନା ସେଠିକି ଛଡ଼ା ହେଉନି। ମୁଁ କହିଲି ଟିକେ ଦେଖିକିରି ଆଇଥିଲେ କୁଆଡ଼େ ପଳେଇ ଯାଇଥାନ୍ତି। ଏମିତି ମୋତେ କହି ସେ ଘର ଭିତରୁ ନେଲେ, ମୁଁ ବାହାରେ ପଳେଇ ଆଇଲି। ମୁଁ କହିଲି ମୁଁ କାହିଁ ଏ ଘର ଭିତରେ ବସିବି, ସେଠୁ ପଳେଇ ଆଇଲି ପଦାକୁ।
ଆପଣ ଆଉ କୁଆଡ଼େ ସବୁ?
ଆଉ କେଉଁଠି ମୋର କେହି କେଉଁଠି ନାହାନ୍ତି। ମୋ ଭାଇ ଆଉଛି ଖାଲି, ମୋ ପୁଅଟି ଛୋଟ 24 ବର୍ଷର। ମୁଁ ଏକାଠିଆ ଏଠି 7 ଦିନ ହେଲା ରହିଛି। ମୁଁ ଏ ନାତି।
ତେବେ ବିଶ୍ୱନାଥଙ୍କ ମୁଣ୍ଡଦୋଷ ଥିବା କହି ଦୋଷ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆଇସିୟୁରେ ଡବଲ ସିକ୍ୟୁରିଟି ଥାଇ କେମିତି ଚାଲିଗଲେ ବିଶ୍ୱନାଥ? ସିସିଟିଭି ଫୁଟେଜକୁ ଆଧାର କରି ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି। ତେବେ ସେ ବାହାରକୁ ଗଲେ ନା ବାଥରୁମ ଗଲେ କେହି କିଛି କହିପାରୁନାହାନ୍ତି।
ତାପରେ ସକାଳ 9ଟା ବେଳକୁ ଆମେ ସକାଳୁ ସେଇଠୁ ଉଠିକିନା, ଆମେ ତ ଅଲଗା ରହୁଛୁ ନା, ଆମକୁ ଫୋନ୍ କଲେ ଯେ ତୁମ ପେସେଣ୍ଟ ନାହାନ୍ତି, କୁଆଡ଼େ ପଳେଇ ଯାଇଛନ୍ତି। ସେଇଠି ଆସି ଡାକିଲେ, ଆମେ ସେଇଠୁ ଧୌଡ଼ା ଧୌଡ଼ି ଗଲୁ ସମସ୍ତେ ସେଠିକି। ଗଲା ପରେ ଆମେ ପଚାରିଲୁ ପେସେଣ୍ଟ କୁଆଡ଼େ ଗଲା? ତାଙ୍କର କର୍ମଚାରୀ ଜଣେ କହିଲେ ଯେ ପେସେଣ୍ଟ ଆମେ ସିସିଟିଭିରେ ଦେଖିଛୁ ଆଉ ପେସେଣ୍ଟ ପଳେଇ ଯାଇଛନ୍ତି, ଏଇପଟେ ଗଲେ, ପଛପଟେ ବ୍ୟାକ୍ ସାଇଡ଼୍ରେ ପଳେଇଗଲେ। ଆମେ ପଚାରିଲୁ ଯେ ତୁମେ କ'ଣ କରୁଥିଲ, ଷ୍ଟାଫ୍ କ'ଣ କରୁଥିଲେ ଏଠି? ଡବଲ ସିକ୍ୟୁରିଟି, ଗୋଟେ ୱାର୍ଡ଼ର ପ୍ରଥମ ଗେଟ୍ରେ ରହୁଛି, ଗୋଟେ ତଳେ ରହୁଛନ୍ତି ସିକ୍ୟୁରିଟି ଜଣକ, ଆଉ ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, କ'ଣ ଡ୍ୟୁଟି ରାତିରେ କେହି କରୁନାହାନ୍ତି?
ଡାକ୍ତର, ନର୍ସ।
ଯଦି କରୁନାହାନ୍ତି ତାହେଲେ ଯଦି ଡ୍ୟୁଟି କରୁନା, ଆମ ଡ୍ୟୁଟି କରୁଛନ୍ତି, ଡ୍ୟୁଟି କରୁଛନ୍ତି ମାନେ ଶୋଇପଡ଼ୁଛନ୍ତି ସେମାନେ, ଡ୍ୟୁଟି ଠିକ୍ସେ କରିପାରୁନାହାନ୍ତି। ଯେହେତୁ ପେସେଣ୍ଟ ପଳେଇ ଯାଉଛି, ICU ଭିତରକୁ ତ ଆମେ ଯାଇପାରୁନୁ, ପୁଣି ପେସେଣ୍ଟ କେମିତି ବାହାରି ପଳେଇଗଲା?
ନା ସେ।
ମୁଣ୍ଡ ଦୋଷ ଲୋକଙ୍କ ICU ଭିତରୁ ବାହାରି ପଳେଇଯିବେ? ପୁଣି ଯଦି ମୁଣ୍ଡ ଦୋଷ ଥିଲା ସେ ରେଫର କଲେନି ମେଣ୍ଟାଲ ୱାର୍ଡ଼କୁ କି ମୁଣ୍ଡ ଦୋଷ ଅଛି ସେଠିକି ରେଫର କରିଦେବୁ? ଆମକୁ ତ ଆଗରୁ କିଛି ଜଣେଇ ନଥିଲେ।
ଏସ୍ସିବି କୋଭିଡ ହସ୍ପିଟାଲର ଇଏ ଗୋଟିଏ ଘଟଣା ନୁହେଁ। କିଛିଦିନ ତଳେ କୋଭିଡ ହସ୍ପିଟାଲ ପାଇଖାନାରେ ଜଣେ ବୃଦ୍ଧ ରୋଗୀଙ୍କ ମୃତ୍ୟୁ ଓ 4 ମହଲାରୁ ଡେଇଁ ଆଉ ଜଣେ କୋଭିଡ ରୋଗୀଙ୍କ ମୃତ୍ୟୁ ଘଟିବା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ପଦାକୁ ଆଣିଛି। Bureau report, Odisha reporter.